Social media, reels, Instagram, YouTube, Facebook, କେତେ ସୋସିଆଲ ମିଡ଼ିଆ ରହିଛି ଯେଉଁଠି ଆଜି ଏଇ ଜେନଜି ଗ୍ରୁପ ହୁଅନ୍ତୁ କିମ୍ବା ତାଠାରୁ ବି ଓଲ୍ଡ ପର୍ସନ ବି କହନ୍ତି, ଆଜି ସମସ୍ତେ ଡିଜିଟାଲ ଇଣ୍ଡିଆ ଆଳରେ ରିଲ୍ସ ପାଗଳ ଏବଂ ଏହା ସହିତ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଥିବା ଯଦି କେଉଁ କଣ୍ଟ୍ରି ଭିତରେ ଦେଖାଯାଏ ଅଧିକ, ତାହା ଭାରତ ବର୍ଷ ହିଁ ହେବ ବା ଇଣ୍ଡିଆ କଣ୍ଟ୍ରି। ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। ମୁଁ ଆଜି କୌଣସି ଏକ ଟପିକ ଇନଫର୍ମେସନ ଦେବା ପାଇଁକି ଆସିନି। ଆଜି ଆମେ ଗୋଟେ ଟପିକ ଆନାଲିସିସ୍ କରୁଛେ, କ'ଣ ଏଇ ସୋସିଆଲ ମିଡ଼ିଆ ପିରିୟଡ଼ ଭିତରେ ଆମେ ଭ୍ୟୁ ପାଇବା ପାଇଁକି, ରିଲ୍ସ ଜରିଆରେ ଭ୍ୟୁ କମେଇବା ପାଇଁକି କ'ଣ ଆମେ ଏତେ ତଳକୁ ଖସି ଯାଇପାରୁ, ଯେଉଁଠି ଆମ ରିଲ୍ସ କାହାର ଜୀବନ ବି ନେଇପାରେ? କ'ଣ ଆମ ରିଲ୍ସ କାହା କେଉଁ ପରିବାରର ଖୁସି ଛଡ଼େଇ ନେଇଯାଇପାରେ? କ'ଣ ମଣିଷ ଏତେ ତଳକୁ ଖସି ଯାଉଛି ଏଇ ରିଲ୍ସ ମାଧ୍ୟମରେ? ଯଦି ମଣିଷ ଏହା କରୁଛି, କ'ଣ ଏହା ପାଇଁ କୌଣସି ନିୟମ ନାହିଁ? ଯଦି ବି କାହାର ଜୀବନ ଯାଉଛି ବା ଯିଏ କରୁଛି, କିଏ ଠିକ କିଏ ଭୁଲ ଆମେ ଏଠି ଜାଣିପାରୁନାହୁଁ, ବଟ୍ କୋଉଠି ନା କୋଉଠି ଏହା ଏକ ସମ୍ବେଦନଶୀଳ ମାମଲା ଅଟେ। ତେବେ ମୁଁ କାଲି କହୁନଥିଲି, ହେଲେ ଆଜି କାହିଁକି କହୁଛି ନା, ଏଭଳି ଏକ ଘଟଣା ରିସେଣ୍ଟଲି କେରଳାରେ ଘଟି ଯାଇଛି। ସ୍କ୍ରିନର ପଛପଟରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛନ୍ତି ସେଇ ଯୁବକ, ଇଏ ହଉଛନ୍ତି ସେଇ ମହିଳା। ଏଇ ଯୁବକ ଯାହାକୁ ଦେଖୁଛନ୍ତି, 41 ବର୍ଷ ବୟସ୍କ, 41 ବର୍ଷ ବୟସ ହୋଇଥିଲା। ଇଏ ଗୋଟେ କମ୍ପାନୀ ଅଣ୍ଡରରେ କାମ କରୁଥିଲେ ବା କର୍ମଜୀବୀ ଥିଲେ। ପ୍ରାଇଭେଟ ବସରେ ଯାତ୍ରା ସମୟରେ ଯୋଉ ଝିଅ ପାଖରେ ଦେଖୁଛନ୍ତି, ସେ ତାଙ୍କର ଗୋଟେ ଭିଡିଓ କଲେ, ଯେଉଁଠିକି ସେ ତାଙ୍କୁ ମିସବିହେଭ କରୁଥିଲେ। ଆଉ ଯୋଉ ମିସବିହେଭ କରିବାର ଏକ ଭିଡିଓକୁ ନେଇ ସେ ପୋଷ୍ଟ କରିଦେଲେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ। ଆଉ ଯେଉଁ ଭ୍ୟୁ ବହୁତ କ୍ଷିପ୍ର ଗତିରେ 2 ମିଲିୟନ ଭ୍ୟୁ ହୋଇଗଲା, ଯେଉଁଠି ଲୋକମାନେ ଗୋଟେ ପାଠପଢ଼ାର ଭିଡିଓକୁ ଦେଖିବା ପାଇଁକି ଏମିତି ସ୍କ୍ରୋଲ କରି ଉପରକୁ ଚାଲିଯାଆନ୍ତି, ବଟ୍ କଣ୍ଟ୍ରୋଭର୍ସିଆଲ ଭିଡିଓକୁ ମନ ସଂଲଗ୍ନ କରି ଦେଖନ୍ତି। ଆଉ ଇଏ ସେଇ ଟାଇପର ଭିଡିଓ ଥିଲା ବୋଧ ହୁଏ, ଯୋଉଥିପାଇଁ 2 ମିଲିୟନ ଭ୍ୟୁ। ଆଉ ବହୁତ କମେଣ୍ଟ ମଧ୍ୟ ଆସିଲା, ଯୋଉଠି ଦୋଷାରୋପ କରାଗଲା ଯେ ନିଶ୍ଚିତ ଭାବେ ଏଇ ଯୁବକ 41 ବର୍ଷ ବୟସ୍କ ହୋଇ ଏଭଳି ଭୁଲ କରିପାରନ୍ତି ବୋଲି, ଏଭଳି ଓମେନ୍ ମାନଙ୍କ ସହିତ ଆଚରଣ କରିପାରନ୍ତି ବୋଲି, ଏମିତି ମିସବିହେଭ କରିପାରନ୍ତି ବୋଲି। ଏଇ ଥାଇ ବି ପାରେ, ଆମେ କହିପାରିବା ନାହିଁ। ସେ ବସରେ ଆମେ ଯାତ୍ରା ବି କରୁନଥିଲେ। ଯାହା ଆମେ ଭିଡିଓ ଦେଖୁଛେ, ତାହା ଜାଣୁଛେ, ଯାହା ଆଜି ସୋସିଆଲ ମିଡିଆରେ ହାଇଲାଇଟ ହେଇକି ଅଛି। କିଏ ଠିକ କିଏ ଭୁଲ ଆମେ ଏହା ବି କହିପାରିବାନି। ହୁଏତ ସେ ଏଭଳି ଭୁଲ କରିଥାଇ ପାରନ୍ତି, ଯୋଉଠି ବସର ଭିଡ଼ ଭିତରେ ସେ ମିସବିହେଭ କରିବାକୁ ଟ୍ରାଏ କରିପାରନ୍ତି। ଆମେ ଏହା ବି ମନେ କହୁନୁ କି ସେ କରିନଥିବେ ବୋଲି, କରିଥାଇ ପାରନ୍ତି। ଆଉ ଯୋଉଠି ଏଇ ଯୋଉ ଝିଅ ଅଛନ୍ତି, ସେ ଯଦି ଭିଡିଓ କରୁଛନ୍ତି, ହୁଏତ ତାଙ୍କର ଇନଷ୍ଟାରେ ଭ୍ୟୁ ବଢେଇବା ପାଇଁ ଏଭଳି କିଛି ଆଚରଣ କରିଥାଇ ପାରନ୍ତି। ଦୁଇଟି ଇକ୍ୱେସନ ଆମ ମାଇଣ୍ଡରେ ଆସୁଛି, ବଟ୍ ଏ ସବୁ କୋଉଠି? ଏ ସବୁ ହଉଛି ଏଥିପାଇଁ କି ସେ ତାଙ୍କର ଭ୍ୟୁ ବଢେଇବା ପାଇଁ କରିପାରନ୍ତି, କିମ୍ବା ସେ ଲୋକମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଥିଲେ ଯେ କିଭଳି ଭାବରେ ଓମେନ୍ ଅସୁରକ୍ଷିତ, ତାର ଭିଡିଓ ପୋଷ୍ଟ କରି। ସେ ଯାହା ବି ହେଉ, ଆଜି ଏ ସୋସିଆଲ ମିଡିଆ ଯୁଗରେ ଏଇ ରିଲ୍ସ ପାଇଁକି ଆଜି ବ୍ୟକ୍ତି ଆଉ ତାଙ୍କ ପରିବାରରେ ନାହାନ୍ତି, ନା ଆମ ଗହଣରେ ନାହାନ୍ତି, ନା ଏ ଦୁନିଆରେ ନାହାନ୍ତି। କେବେ ଭାବିଛନ୍ତି ସେ ପରିବାରର କଥା?
ସେ ପରିବାର ସହିତ କାଲିକି କ'ଣ ଘଟିବ, ଯାହାକୁ ଆପଣଙ୍କର ନ୍ୟୁଜ ପେପର ମିଡିଆ ମଧ୍ୟ ଆଜି ହାଇଲାଇଟ କରୁଛି। ଆପଣମାନେ ଦେଖିପାରୁଥିବେ, ଟାଇମ୍ସ ଅଫ ଇଣ୍ଡିଆ ହେଲା, ବହୁତ ନ୍ୟୁଜ ପେପର ଏହାକୁ ହାଇଲାଇଟ କରୁଛି ଯେ ପୋଲିସ ଅନ୍ ୱେଡନେସଡେ ଆରେଷ୍ଟେଡ, ଯୋଉ ଝିଅ ରହିଛନ୍ତି ତାଙ୍କ ନାଁ ହଉଛି ସିମଜିତା ମୁସ୍ତାଫା, who is facing suicide amendment charges in connection with death of 41-year-old Govindapuram native U Deepak. 40 ବର୍ଷ ବୟସ୍କ ଯୁବକ you Deepak, ଆଉ ସେ ଯୋଉ ଝିଅ ରହିଛନ୍ତି ତାଙ୍କୁ ଏକ ଭିକ୍ଟିମ ହିସାବରେ ପୋଲିସ ୱେଡନେସଡେ ତାଙ୍କୁ ଆରେଷ୍ଟ କରୁଛି। ଆମେ ଏବେ ବି କହୁନୁ କାହାର ଦୋଷ, ବଟ୍ ପୋଲିସ ତାକୁ ହିଫାଜତରେ ନେଇଛି। ଆଉ ଯେଉଁଠି ଏକ ସେକ୍ସୁଆଲ ହାରାସମେଣ୍ଟ ର ଏକ ଭିଡିଓ ପୋଷ୍ଟ କଲା ପରେ ଏହା ହଠାତ୍ ଏତେ ମାତ୍ରାରେ ଭ୍ୟୁ ପହଞ୍ଚିଗଲା, ଯେଉଁଠି ଏଇ 41 ବର୍ଷୀୟ you Deepak ନା ସାଙ୍ଗମାନଙ୍କ ପାଖରେ ମୁହଁ ଦେଖେଇବା ପାଇଁ ରହିଲେ, ନା ପରିବାର ପାଖରେ ମୁହଁ ଦେଖିବା ପାଇଁ ରହିଲେ, ଯୋଉଥିପାଇଁ ସେ ନିଜକୁ ଠିକ ଅଛନ୍ତି ବୋଲି ରାତିରେ କହିକି ଶୋଇଲେ। ଆଉ ରାତି ପାଇଲା ବେଳକୁ ସେ ତାଙ୍କୁ ଏତେ ଜିନିଷଟି ଖରାପ ଲାଗିଲା। ଯଦି ସେ କରିଥାଇ ପାରନ୍ତି, ଆମେ ମନା କରୁନୁ, କିମ୍ବା ନ କରିଥାଇ ପାରନ୍ତି, ବଟ୍ କୋଉଠି ନା କୋଉଠି ତାଙ୍କ ସମ୍ମାନ ହାନି ହେବା ଯୋଗୁଁ ଏ 35 ବର୍ଷୀୟ ଝିଅଙ୍କର ଏ ଭିଡିଓ ପାଇଁକି, ଏଇ ଆଲିଗେସନ ପାଇଁକି, ଏଇ ଭିଡିଓ ପାଇଁକି ତାଙ୍କୁ ଜୀବନ ପ୍ରାଣ ବଳି ଦେବା ପାଇଁ ପଡ଼ିଲା। ସେ ଫାଶୀ ଦେଇଦେଲେ ଆଉ ମୃତ୍ୟୁବରଣ କଲେ। ଜଣେ ପୁଅ ହିସାବରେ, ଜଣେ ପୁରୁଷ ହିସାବରେ ଏ କେସ୍କୁ ସେ ସହିପାରିଲେ ନାହିଁ। ଯୋଉଠି କଥାରେ କୁହାଯାଏ କାଳେ ପୁରୁଷ ବହୁତ ଷ୍ଟ୍ରଙ୍ଗ ବୋଲି, ବଟ୍ ସେ ଏ କଥାକୁ ସହିପାରିଲେ ନାହିଁ, ଯାହା ମିଡିଆ କଭର କରୁଛି। ଏଭଳି ଘଟି ଯାଇଛି କେରଳାରେ। ଆଉ ଯୋଉଥିପାଇଁ ଲୋକମାନେ ବିଶେଷ ଭାବରେ କେରଳାରେ ଯୋଉ ପ୍ରାଇଭେଟ ବସ୍ ରହିଛି, ସେ ପୁରୁଷ ଲୋକ ଯେହେତୁ ମୃତ୍ୟୁ ବରଣ କରିଛନ୍ତି, ସେଟାକାର ପୁରୁଷମାନେ ଏଭଳି ପ୍ରୋଟେଷ୍ଟ ଷ୍ଟାର୍ଟ କରିଛନ୍ତି, ଯୋଉଠିକି ଏଭଳି କଭର ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପର କଭର ଦେଇକି ଯାହାକି ସେମାନେ ବସରେ ଯାତ୍ରା କରୁଛନ୍ତି। ନା କେହି ତାଙ୍କ ସହିତ ବାଡେଇ ହେବେ, ନା ଏଭଳି ତାଙ୍କ ସହିତ ଘଟିବ। ଏଭଳି ପ୍ରୋଟେଷ୍ଟ ମଧ୍ୟ କେରଳାରେ ଷ୍ଟାର୍ଟ ହେଇଛି। ତେବେ ଆମେ କେଉଁଠି ଦୋଷ ରହିଛି ତାହା ବିଷୟରେ ଆମେ ଆନାଲିସିସ୍ କରିବାକୁ ଆସିନେ। କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତାହା କୋର୍ଟ ବିଚାର କରିବ, ଆମ ହାତରେ କୌଣସି ପାୱାର ନାହିଁ। ବଟ୍ ଏତିକି ଜିନିଷ କେଉଁଟା କେଉଁଠି ଆମ ସମସ୍ତଙ୍କୁ ଚକିତ କରିଛି ଯେ ଏଇ ରିଲ୍ସ ଆଳରେ ଆମେ ପରିବାରରୁ ଦୁଃଖ, ପରିବାରର ସୁଖକୁ ଛଡେଇ ନେଇଯାଉଛେ। ହୁଏତ ଯଦି ଏଭଳି କେସ୍ ହେଇଥିଲା, ଯାହା ସୋସିଆଲ ମିଡିଆରେ ବହୁତ ହାଇଲାଇଟ ହଉଛି, ହୁଏତ ଆଗକୁ ପୋଲିସ ମଧ୍ୟ ସେଇ କେସ୍ ଆଣିପାରେ। ଯଦି ଏଭଳି କେସ୍ ହୋଇଥିଲା, କଣ ପୋଲିସ ଷ୍ଟେସନ ନଥିଲା? କଣ କୋର୍ଟ ନଥିଲା? କଣ ଏହା ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ନିଆ ହୋଇନଥାନ୍ତା? ବଟ୍ ଜଣକୁ ଏଭଳି ବାଧିଛି ଯୋଉଥିପାଇଁ ସେ ଜୀବନ ହାରିଦେଲେ। କଥା କଣ ବି ହେଇପାରେ, ଆମେ କହିପାରିବା ନାହିଁ। ବଟ୍ ସେ ଯୋଉଠି ଯାହା ବି ହଉନା କାହିଁକି, ଆମେ ଆମ ଲେଭେଲରେ ସେତିକି ସ୍ତରକୁ ଖସିଯିବା ନାହିଁ ଯେଉଁଠି ଆମର ଭ୍ୟୁ ପାଇବା ପାଇଁକି ସୋସିଆଲ ମିଡିଆରେ ଆମ ରିଲ୍ସର ଭ୍ୟୁ ହଉ, ଆମ ପୋଷ୍ଟର ଭ୍ୟୁ ହଉ, ଏହାକୁ ପାଇବା ପାଇଁକି ଆମେ ଏତେ ନିଚକୁ ପଳେଇ ଯିବା ନାହିଁ ଯେଉଁଠି ଅନ୍ୟ କାହାକୁ କଷ୍ଟ ହେଉଥିବ, ଅନ୍ୟ କାହାକୁ କଷ୍ଟ ହେଉଥିବ। ଆଜିକା ଡେଟ୍ରେ ବହୁତ ଚ୍ୟାନେଲ ରହିଛି, ସେଠି ମଧ୍ୟ ଭ୍ୟୁ ପାଇଁ ବହୁତ କିଛି କରାଯାଉଛି। ବହୁତ କିଛି ମିଡିଆ ରହିଛନ୍ତି, ତାଙ୍କର ବି ଭ୍ୟୁ ପାଇଁକି ସେ ବହୁତ କିଛି କରୁଛନ୍ତି। ମୁଁ କାହାକୁ ଦୋଷ ଦେବାର ନାହିଁ, କାରଣ ଏହା ଗୋଟିଏ ପ୍ରକାର ଆପଣଙ୍କର ରାଇଟ୍ ଅଟେ। ଆପଣ ଆପଣ ଆକାଉଣ୍ଟ ଖୋଲିଲେ, ଆପଣଙ୍କୁ ଆପଣ ଆକାଉଣ୍ଟରେ ଆପଣ ଭିଡିଓ ଦେଲେ କିଛି ଅସୁବିଧା ନାହିଁ। ବଟ୍ ଯଦି ଏଇ ଭ୍ୟୁ ପାଇବା ଆଶାରେ ଆପଣଙ୍କ ଭିଡିଓ କାହାକୁ ବା କାହାର ସୁଖ ଛଡେଇ ନଉଛି, କାହାକୁ ମୃତ୍ୟୁ ମୁଖକୁ ଠେଲି ଦଉଛି, କାହାର ଆପଣ ମନ ଦୁଃଖର କାରଣ ହେଉଛନ୍ତି, କାହାର ମନ କଷ୍ଟର କାରଣ ହେଉଛନ୍ତି, ତାହେଲେ ମୋ ମତରେ ଏହା ଉପରେ କୌଣସି ନିୟମ ଆସିବା ଜରୁରୀ। ମୁଁ ତ କିଛି କରିପାରିବିନି, କାହିଁକି ଏହା ହେଉଛି ଏକ ଡେମୋକ୍ରାଟିକ କଣ୍ଟ୍ରି। ମୁଁ ଚାହିଁଲେ ଏକା ଚେଞ୍ଜ କରିପାରିବି ନାହିଁ। ଏହା ଉପରେ ନିୟମ ଆସିବା ଜରୁରୀ। ଯଦି ଆଜି ଡିଜିଟାଲ ଇଣ୍ଡିଆ ଆଳରେ ବହୁତ କିଛି ଜିନିଷ ବଢି ଯାଇଛି ସୋସିଆଲ ମିଡିଆରେ, ତେବେ ଏଇ ସୋସିଆଲ ମିଡିଆ ପାଇଁକି ମଧ୍ୟ ଏଭଳି କିଛି ରୁଲ ମଧ୍ୟ ଆସିବା ଜରୁରୀ। ଏଭଳି କିଛି ରୁଲ ଆସିବା ନିଶ୍ଚିନ୍ତ ଆବଶ୍ୟକ। ଏହା ଉପରେ ନିଶ୍ଚିନ୍ତ ଆଶା କରିବା ଆମେ ଏଥିରେ କୋର୍ଟ ନିଜ ପଟରୁ ହସ୍ତକ୍ଷେପ କରନ୍ତୁ। କେରଳାର ହାଇକୋର୍ଟ ଏହା ନିଜ ପଟରୁ ଏକ ମାମଲା ଦାୟର କରନ୍ତୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ, ବୋଥ ପରିବାରକୁ। ମୁଁ କହୁନି ଯେ ମୃତ୍ୟୁବରଣ କଲେ ବୋଲି ଆମେ ତାଙ୍କ ପ୍ରତି ସମ୍ବେଦନଶୀଳ ପ୍ରକାଶ କରିବା। ମେ ବି ଠିକ ହେଇଥାଇପାରେ, ସେଥିପାଇଁ ସେ ଭିଡିଓ କରିଥାଇ ପାରନ୍ତି, ହେଇ ବି ପାରେ। ବଟ୍ ଠିକ ଜିନିଷଟି ଆସୁ ଆଗକୁ, ଆକ୍ଚୁଆଲ ଜିନିଷ ଆଗକୁ ଆସୁ, ଏଥିରେ କୋର୍ଟ ନିଷ୍ପତ୍ତି ନିଅନ୍ତୁ, ଯୋଉଠି ଆମେ ଆଜି ନ୍ୟାୟପାଳିକା ଉପରେ ଭରସା ମଧ୍ୟ କରୁଛୁ। କୋର୍ଟ ନିଷ୍ପତ୍ତି ନିଅନ୍ତୁ ଏବଂ ଏଭଳି ରୁଲ ଆଣନ୍ତୁ ଆମ ବୋଥ ପାର୍ଲାମେଣ୍ଟାରୀ ଆଣ୍ଡ ଜୁଡିସିଆଲ ସିଷ୍ଟମରେ ଯେ ଲୋକମାନେ ଏଭଳି କିଛି କରନ୍ତୁନି ଯାହା ଏ ଘଟଣା ପୁନର୍ବାର ଘଟି ଘଟି ଯାଉ ଆମ କଣ୍ଟ୍ରି। ନିଶ୍ଚିନ୍ତ ଭାବେ ଏତିକି ଆପଣଙ୍କୁ ବିନମ୍ର ଅନୁରୋଧ କରିବି, ଆପଣଙ୍କର ରିଲ୍ସ, ଆପଣଙ୍କର ଭିଡିଓ ଅନ୍ୟ କାହାକୁ ବିପଦରେ ନ ପହଞ୍ଚାଉ, ଏତିକି କରନ୍ତୁ ନାହିଁ। ଏତିକି କହିବାର ଥିଲା ଆପଣମାନଙ୍କୁ। ଆପଣ ଜେନଜି ଗ୍ରୁପର ବହୁତ ଛୋଟବେଳୁ ମଧ୍ୟ ଏସବୁ ସହିତ ଆକ୍ୱେଣ୍ଟେଡ ରହୁଛନ୍ତି, ତେଣୁ କୋଉଠି ନା କୋଉଠି ତାପରେ ନିଶ୍ଚିତ।